କଲେଜ ଭିତରକେ ଖଣ୍ଡା ନେଇକରି ପହଞ୍ଚି ଗଲେ ଜଣେ ଯୁବକ। ଝାରସୁଗୁଡ଼ାନୁ ଗୋଟେ ଏନ୍ତା ଘଟଣା ସାମ୍ନାକେ ଆସିଛେ, ଯେନ୍ଟା ଜାଣିଲା ପରେ ଆପଣମାନେ ମୁଡ ଧରିକିରି ବସି ପଡ଼ବେ ଆଉ ଭାବବାର୍ତି ରହିଯିବେ କି ଏନ୍ତା ବି ହଉଛେ, ସେଟା ବି ଆମର ଝାରସୁଗୁଡ଼ା ସହରରେ। ସବେ ମାନସନ୍ ଶିକ୍ଷା ଅନୁଷ୍ଠାନଟା ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ସୁରକ୍ଷିତ ଜାଗା ହେ ବୋଲି। ହେଲେ ଦେଖବାର୍କେ ଗଲେ ଶିକ୍ଷା ଅନୁଷ୍ଠାନ କେତେ ସୁରକ୍ଷିତ ହେ ଆମର ପାଠ ପଢ଼ା ଛାତ୍ରଛାତ୍ରୀମାନଙ୍କ ଲାଗି? ଯେତେବେଳେ ଛୁଆମାନେ ଟିନ୍ ଏଜ୍କେ ପାଦ ଦେସନ୍, ଅନେକ କିଛି ପରିସ୍ଥିତି ତାଙ୍କର ଆଖେ ପାଖେ ସୃଷ୍ଟି ହେସି। ନୂଆ ନୂଆ କଥାଟା ଜାନସନ୍ ଆଉ ଶିଖସନ୍। ସେ ଭିତରୁ କେତେ ଭଲ୍ କଥା ବି ଥିସି ଆଉ କେତେ ଖରାପ କଥା ବି ଥିସି। ଆଉ ତାଙ୍କର ଖୁନ୍ ବି ଟିକେ ଗରମ ରହିସି ଟିନେଜର ମାନଙ୍କର, और ଟିକେ ବଢ଼ି ବି ଯିସି ତାଙ୍କର ଖୁନ୍, ଯେନ୍ ଲାଗି ସେମାନେ ବହୁତ ଥର ଖରାପ କାମ ବି କରିଦେସନ୍ ଆଉ ତାଙ୍କର ଲାଗି ଆଖର ପାଖର ଲୋକମାନେ ଅନେକ ଅସୁବିଧାର ସାମ୍ନା କରସନ୍। ଏବେ ଏନ୍ତା ରାଗ ରୋଷକେ ନେଇକରି ଜଣେ ଯୁବକ କଲେଜ ଭିତରକେ ଖଣ୍ଡା ଧରିକିରି ପଶି ଯାଇଥିଲେ ଆଉ କଲେଜ ଥି ପଢ଼ୁଥିବା ଜଣେ ଛାତ୍ରକେ ଖଣ୍ଡା ଦେଖେଇକିରି ଧମକ ଚମକ ଦେଇଥିବାର ଘଟଣା ସାମ୍ନାକେ ଆସିଛେ। ଆଉ ଘଟଣାଟା ଘଟିଛେ ବେଲପାହାଡ଼ କଲେଜ ଥି। ବାହାରର ସେ ଯୁବକ ଦିନ ଦୁଇପହରକେ ଗୋଟେ ଖଣ୍ଡା ଧରିକରି ଆସିକରି କଲେଜର ଛାତ୍ରକେ ଧମକ ଚମକ ଦେଇଥିଲା। ଆଉ ଇ ଘଟଣା ପରେ କଲେଜ ଥି ଭୟର ବାତାବରଣ ବି ସୃଷ୍ଟି ହେଇଯାଇଥିଲା, ଭୟର ବାତାବରଣ। କଲେଜର କର୍ତ୍ତୃପକ୍ଷ ଆସିଲା ପରେ ଅବଶ୍ୟ ଖଣ୍ଡା ଧରିଥିବା ଯୁବକକେ କଲେଜନୁ ବାହାରି ଦିଆଯାଇଥିଲା। ହେଲେ ଘଟଣା ପରେ ଛୁଆମାନଙ୍କ ଲାଗି କଲେଜ କେତେ ସୁରକ୍ଷିତ ଅଛି ବୋଲି ଗୋଟେ ପ୍ରଶ୍ନ ଉଠୁଛେ। କଲେଜକେ ବାହାରର ପିଲାମାନେ ନାଇଁ ଆସିପାରବେ ବୋଲି ଡ୍ରେସ୍ କୋଡ୍ ହେଲା, ID card ହେଲା, ହେଲେ ବି ବାହାରୁ ପିଲାମାନେ ଆସବାର ପଶିକିରି ଆସି ଯାଉଛନ୍। ଏବେ ସମସ୍ତଙ୍କ ଭିତରେ ଡରର ମାହୋଲ ସୃଷ୍ଟି କରିଦେଉଛେ ଏଇ ଘଟଣାଟା। ପୁଲିସ ଘଟଣାର ମେନ୍ ଆରୋପି ଆଉ ତାର ସାଙ୍ଗେ ଥିବାର ଦୁଇ ଜଣ ନାବାଳକକେ ଗିରଫ କରି କୋର୍ଟ ଚାଲାଣ କରିଛେ ଆଉ ନାବାଳକ ମାନଙ୍କୁ ସୁଧାର ଗୃହକେ ପଠେଇ ଦିଆଯାଇଛେ। ହେଲେ ଆଗକେ ଏନ୍ତା ପରିସ୍ଥିତି ସୃଷ୍ଟି ନାଇଁ ହେବାର ଲାଗି ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଗ୍ରହଣ କରବାର ଲାଗି ଦାବି ହଉଛେ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए Konark video sales and service। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।